ପିଏମ୍ କିଷାନ ଯୋଜନା ପାଇଁ ଏବେ ଆବେଦନ ଚାଲିଛି। ଯଦି ଆପଣମାନେ ଜଣେ ଜଣେ ଚାଷୀ ଆଉ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଆର୍ଥିକ ସହାୟତା ପାଉନାହାନ୍ତି, ତାହେଲେ ଏବେ ଆପଣ ପିଏମ୍ କିଷାନ ଯୋଜନାରେ କିପରି ଆପ୍ଲାଏ କରିପାରିବେ, complete latest process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ନୂଆ ଆପ୍ଲାଏ କରିବା ପାଇଁ ଆପଣ ଏଠାରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ନହେଲେ ବି ଏଠାରେ ଆପଣଙ୍କୁ ଫାର୍ମର କର୍ଣ୍ଣର ସେକ୍ସନରେ ସେଇ ଅପସନ୍ଟି ମିଳିଯିବ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ମନେ ରଖନ୍ତୁ, ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ଦେନ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ, ଓଡ଼ିଶା। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଓଟିପିଟି ନ ଆସି ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରୁଥାଏ, "Your farmer ID not generated. Do you want to download the process of farmer ID creation?" ତ ଯଦି ଆପଣ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଫାର୍ମର ଆଇଡି କ୍ରିଏଟ୍ କରିନଥିବେ, ତାହେଲେ ଆପଣଙ୍କୁ ଏଠାରେ ପ୍ରଥମେ ଫାର୍ମର ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇ ପପଅପ୍ରେ ନୋ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଆମ ଓଡ଼ିଶାର ଏଗ୍ରିଷ୍ଟାକ୍ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣଙ୍କୁ ଫାର୍ମର ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ ୱେବସାଇଟ୍ରେ କିପରି ଫାର୍ମର ଆଇଡି କ୍ରିଏଟ୍ କରାଯାଏ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ଏବେ ଆସନ୍ତୁ ଆମେ ଆଉ ଜଣଙ୍କର ଆପ୍ଲାଏ କରି ଦେଖିବା, ଯାହାଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ ହୋଇଛି ଏବଂ ତାଙ୍କର ଫାର୍ମର ଆଇଡିଟି ରହିଛି। ତ ଏଠାରେ ସେମିତି ତାଙ୍କର ଆଧାର ନମ୍ବରଟି ଦେଇଦେବା, ତାଙ୍କର ମୋବାଇଲ ନମ୍ବରଟି ଦେବା ଏବଂ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିସାରିଲା ପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବା। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ପୂର୍ବରୁ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ ହୋଇଥିବ ଆଉ ଆପଣଙ୍କର ଫାର୍ମର ଆଇଡିଟି ରହିଥିବ, ତାହେଲେ ଏଠାରେ ଆପଣଙ୍କୁ ସେଇ ଫାର୍ମର ଆଇଡିଟି ଶୋ କରିବ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆଉ ଆପଣ ବହୁତ ସମୟ ୱେଟ୍ କଲା ପରେ ବି ଆପଣଙ୍କର ସେଇ ଓଟିପିଟି ନ ଆସୁଛି, ତାହେଲେ ଏଠାରେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରି ସେଇ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ତାହା ଆପଣ ଏଠାରେ ଦେଇସାରିଲା ପରେ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ନାମରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ 1/2/2019 ପୂର୍ବରୁ ହୋଇଥାଏ, ତାହେଲେ ଏଠାରେ ଆପଣ ଡିଲେ ରେଜିଷ୍ଟ୍ରେସନକୁ ଚୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କ ନାମରେ ଜମିଟି 1/2/2019 ପରେ ରେଜିଷ୍ଟ୍ରେସନ ହୋଇଥିଲା, ତାହେଲେ ଏଠାରେ ଆପଣ ରେଗୁଲାର ରେଜିଷ୍ଟ୍ରେସନକୁ ଚୁଜ୍ କରିବେ। ତ ଆମେ ଏଠାରେ ରେଗୁଲାର ରେଜିଷ୍ଟ୍ରେସନକୁ ଚୁଜ୍ କଲେ, ତାପରେ ଆପଣମାନେ ପପଅପ୍ରେ ଯେମିତିକି ଦେଖିବା ପାଇଁ ପାଉଥିବେ, "As per PM Kisan guidelines, individual who become land owners after 2019 due to any reason except the death of previous owner are not eligible to receive benefits under the PM Kisan." ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ ଯାହାଙ୍କ ନାମରେ ଜମି ଥିଲା ତାଙ୍କର ଡେଥ୍ ହୋଇଯାଇଛି ଆଉ ଆପଣଙ୍କ ନାମରେ ସେଇ ଜମିଟି ହୋଇଛି, ତାହେଲେ ଆପଣ ଏଠାରେ ଇଲିଜିବଲ୍, ଆପଣ ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ 2019 ପରେ କୌଣସି ଜମି କିଣିଛନ୍ତି କିମ୍ବା କିଏ ଗିଫ୍ଟ କରିଛନ୍ତି କିମ୍ବା କୌଣସି ଉପାୟରେ ଯଦି ଆପଣଙ୍କର ସେଇ ଜମିଟି ଆପଣଙ୍କ ପରିବାରରେ କାହାଙ୍କ ନାମରେ ନଥାଇ ଆପଣ କେଉଁଠୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଗାଇଡଲାଇନ୍ ଅନୁସାରେ ଏଠାରେ ଇଲିଜିବଲ୍ ହୋଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ପୂର୍ବପୁରୁଷଙ୍କ ନାମରେ ଜମି ଥିଲା ଆଉ ସେଇ ଜମିଟି ଆପଣଙ୍କ ନାମରେ ଅଛି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍, ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଓକେ କରିଦିଅନ୍ତୁ। ଓକେ କଲା ପରେ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ, ଯେଉଁ ଓଟିପିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣଙ୍କର ଏହି ଆଧାର ଓଟିପି ଆସିବା ପାଇଁ ଲେଟ୍ ହେଉଛି, ତାହେଲେ ଏଠାରେ ଆପଣ "Do not receive, resend OTP" ଉପରେ କ୍ଲିକ୍ କରି ସେ ଓଟିପିଟିକୁ ପୁଣି ଥରେ ମଗାଇ ପାରିବେ ଏବଂ ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଦେନ୍ ଆପଣ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ତଳକୁ ଆସି "I understand and agree with the above ଷ୍ଟେଟମେଣ୍ଟସରେ ଟିକ୍ କରନ୍ତୁ ଆଉ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ପୁଣି ଥରେ ସେ ଆଧାର ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ଟିକ୍ କରି କନଫର୍ମ। ତାପରେ ଆପଣଙ୍କ ସାମ୍ନାରେ ସେଇ ଫର୍ମଟି ଓପନ୍ ହେଇଯିବ। ଆଧାର ଅଥେଣ୍ଟିକେସନ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରୁ ଏଠାରେ କିଛି ଡିଟେଲ୍ସ ଅଟୋମେଟିକ୍ ଆସିଯାଇଥିବ, ଯେମିତିକି farmer name, father, mother, husband name, address, pincode, mobile number, gender, date of birth ଏବଂ ଫାର୍ମର ଆଇଡି।
ତା ଛଡ଼ା ଏଠାରୁ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ଜେନେରାଲ, ଅଦର, ST, SC, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହୋଇଥିବ, ତାହା ଆପଣ ଏଠାରୁ ଚୁଜ୍ କରନ୍ତୁ। ଦେନ୍ ରାସନ କାର୍ଡ଼ ନମ୍ବରଟି ଯଦି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ଏଥିରେ ଆପଣଙ୍କର ଏମିତି ରେଡ୍ କଲର୍ର ଏକ୍ସଟ୍ରା ମାର୍କ ନାହିଁ, ତ ଏହା ନଦେଲେ ବି ଚଳିବ। ଯଦି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ତଳକୁ ଆସିବେ। ଦେନ୍ ଏଠାରୁ ମେରିଟାଲ ଷ୍ଟାଟସଟି ଆପଣଙ୍କର ଚୁଜ୍ କରନ୍ତୁ। ସିଙ୍ଗଲ, ମ୍ୟାରେଡ୍, ଡାଇଭର୍ସ, ୱିଡୋ ଯାହା ବି ହୋଇଥିବେ। ଯଦି ଏଠାରେ ଆପଣ ମ୍ୟାରେଡ୍ ବା ବିବାହିତ ହୋଇଥାନ୍ତି, ତାହେଲେ ରିଲେସନରେ ୱାଇଫ୍ କି ହଜବେଣ୍ଡ ଯିଏ ଥିବେ, ତାଙ୍କର ନେମ୍ଟି ସ୍ପାଉସ୍ ନେମ୍ ଜାଗାରେ ଦେବା ପାଇଁ ପଡ଼ିବ। ସ୍ପାଉସ୍ ଆଧାର ନମ୍ବର ଜାଗାରେ ତାଙ୍କର ଆଧାର ନମ୍ବରଟି ବି ଦେଇଦେବେ। ଦେଇସାରିଲା ପରେ ଡେମୋ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ଅଥେଣ୍ଟିକେସନ୍ ହୋଇଯିବ। ଯଦି ଆପଣ ମ୍ୟାରେଡ୍ ବା ବିବାହିତ ହୋଇନଥିବେ, ତାହେଲେ ସେ ଅପସନ୍ଟି ଆପଣଙ୍କୁ ଶୋ କରିବ ନାହିଁ। ତାପରେ ଆପଣଙ୍କର ସେଇ ଫାର୍ମାର ଆଇଡିରୁ ଲ୍ୟାଣ୍ଡ ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଆପଣ ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଯେଉଁ ସବୁ ଲ୍ୟାଣ୍ଡ ଡିଟେଲ୍ସ ଦେଇଥିଲେ, ସେ ସମସ୍ତ ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କର ଫାର୍ମାର ଆଇଡି ଦ୍ୱାରା ଏଠାରେ ଅଟୋମେଟିକ୍ ଆସିଯିବ। State, district, sub district, village, then ownership land ହୋଲ୍ଡିଂରେ ଯଦି ଆପଣଙ୍କ କେବଳ ନିଜ ନାମରେ ସେଇ ଜମିଗୁଡ଼ିକ ଥାଏ, ତାହେଲେ ଏଠାରେ ଆପଣ ସିଙ୍ଗଲ ଚୁଜ୍ କରିବେ। ଆଉ ଯଦି ଆପଣଙ୍କ ନାମ ସହିତ ଆପଣଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ନାମରେ ବି ସେଇ ଜମି ଥାଏ, ତାହେଲେ ଏଠାରେ ଆପଣ ଜଏଣ୍ଟ ଚୁଜ୍ କରନ୍ତୁ। ତ ଏଠାରେ ଆପଣଙ୍କ ସେଇ ଜମି ଗୁଡ଼ିକର ଏରିଆ ଶୋ କରୁଥିବ, କେତେ ଏରିଆରେ ସେଇ ଜମି ଗୁଡ଼ିକ ରହିଛି। ତ ଏଇ ଡାଟା ଅନୁସାରେ ଯେଉଁଥିରେ ଆପଣଙ୍କ ନାମ ରହିଥିବ, ସେଇଥିରେ ଥିବା ଚେକ୍ ବକ୍ସରେ ଟିକ୍ କରନ୍ତୁ। ଦେନ୍ ସେଇ ଜମିର ଖାତା ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସଟି ଆମେ ଯେହେତୁ ପ୍ରଥମରୁ ସିଲେକ୍ଟ କରିଥିଲେ, 1/2/2019 ପୂର୍ବରୁ କି 1/2/2019 ପରେ ଆମେ ଜମିଟି କିଣିଛେ, ତାହା ଆମର ସିଲେକ୍ଟ ଅଛି। ତାପରେ ଏଠାରୁ ଆପଣ ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ ଚୁଜ୍ କରିବେ। ଯେମିତିକି ପିଏମ୍ କିଷାନ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯଦି ଆପଣଙ୍କ ପରିବାରର ପୂର୍ବପୁରୁଷଙ୍କ ନାମରେ ଜମି ଥିଲା ଆଉ ତାଙ୍କର ଡେଥ୍ ପରେ ସେଇ ଜମିଟି ଆପଣଙ୍କ ନାମରେ ହୋଇଛି, ତାହେଲେ ଯାଇ ଆପଣ ଏଠାରେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ 2019 ପରେ ଏବେ କୌଣସି ଜମି କିଣୁଛନ୍ତି କିମ୍ବା ଅନ୍ୟ କାହାଙ୍କ ଜମିକୁ ଆପଣ ନିଜ ନାମରେ ରେଜିଷ୍ଟ୍ରେସନ କରୁଛନ୍ତି କିମ୍ବା କେହି ଗିଫ୍ଟ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଆପଣଙ୍କର ପରିବାରରେ ଥିବା ଜମି ହିଁ ପରିବାର ସଦସ୍ୟଙ୍କ ଡେଥ୍ ପରେ ଆପଣଙ୍କ ନାମରେ ହୋଇଥିଲେ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ପରିବାରରେ କାହାଙ୍କର ମୃତ୍ୟୁବରଣ ପରେ ଆପଣଙ୍କୁ ସେଇ ଜମିଟି ମିଳିଛି। ଡେଥ୍ ଅଫ୍ ଫାଦର, ବାପାଙ୍କର ମୃତ୍ୟୁ ପରେ। ଡେଥ୍ ଅଫ୍ ମଦର, ମାଙ୍କର ମୃତ୍ୟୁ ପରେ। Death of guardian other than parent spouse। ତ ଯାହାଙ୍କର ବି ମୃତ୍ୟୁବରଣ ପରେ ଆପଣଙ୍କୁ ସେଇ ଜମିଟି ମିଳିଛି, ଆପଣଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଛି, ତାଙ୍କୁ ହିଁ ସିଲେକ୍ଟ କରିବେ। ତାପରେ ଲ୍ୟାଣ୍ଡ ଭିଜିଟିଂ ଡେଟ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ଡେଟ୍ରେ ସେଇ ଜମିଟି ଆପଣଙ୍କ ନାମରେ ହେଲା, ତାହା ଆପଣ ସିଲେକ୍ଟ କରିବେ। ତ ଯଦି ଆପଣଙ୍କର ଏଇ ଜମି ପଟ୍ଟାଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଭୂଲେଖ ୱେବସାଇଟ୍କୁ ଯାଇ ଆପଣଙ୍କର ସେଇ ଜମି ପଟ୍ଟାଟି ଏଠାରୁ ବାହାର କରିପାରିବେ। ଦେନ୍ ପାଟା ନମ୍ବର ଆର୍ଏଫ୍ଏରେ ଆମେ ନୋ ରହିବା ପାଇଁ ଦେବା। ତାପରେ ଦେଖନ୍ତୁ ରହିଛି "If Aadhaar of the previous land owner available"। ତ ଯିଏ ପ୍ରିଭିୟସ୍ ଓନର ଥିଲେ, ତାଙ୍କର ଯଦି ଆଧାର ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଏଠାରେ ୟେସ୍ କରିବେ। ତ ୟେସ୍ କଲା ପରେ ସେ ପ୍ରିଭିୟସ୍ ଓନରଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ତାଙ୍କର ନାମଟି ଏଠାରେ ଟାଇପ୍ କରିବେ। ଦେନ୍ ଡେମୋ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ। Demo authentication successful. ତାପରେ ପ୍ରିଭିୟସ୍ ଓନରଙ୍କର ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଆଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କ ସେଇ ଜମିର ଡିଟେଲ୍ସ ଆଡ୍ ହେଇଯିବ। ଦେଖନ୍ତୁ, ଏଠାରେ ଅଟୋମେଟିକାଲି ଯଦି ଆପଣଙ୍କର ଜମିର ଡିଟେଲ୍ସ ଫେଚ୍ ହେଇ ନ ଆସୁଛି, ତାହେଲେ ସେସବୁ ଜମିର ଡିଟେଲ୍ସ ଆପଣ ଗୋଟିଏ ପରେ ଗୋଟିଏ ଆଡ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଗୋଟିଏ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ସେଇ ଲ୍ୟାଣ୍ଡ ରେକର୍ଡ ବା ଜମି ପଟ୍ଟା। ତ ସେଇ ଜମି ପଟ୍ଟାଟି ଆପଣ 200 କେବି ଭିତରେ ଏବଂ PDF ଫର୍ମାଟ୍ରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଡିକ୍ଲାରେସନକୁ ଟିକ୍ କରି କନଫର୍ମ କଲା ପରେ ପୁଣି ସେଭ୍ କରନ୍ତୁ। ଏବେ ଆପଣଙ୍କ ରେଜିଷ୍ଟ୍ରେସନଟି ଏଠାରେ ସକ୍ସେସଫୁଲି ହେଇଯିବ। ଆଉ ଏହା ଛଡ଼ା ଦେଖନ୍ତୁ, ସେଇ ପ୍ରିଭିୟସ୍ ଲ୍ୟାଣ୍ଡ ଓନରଙ୍କର ଯଦି ଆଧାର ନମ୍ବରଟି ନାହିଁ ଆଉ ଆପଣ ଏଠାରେ ନୋ କରୁଛନ୍ତି, ତାହେଲେ ସେଇ ପ୍ରିଭିୟସ୍ ଓନରଙ୍କର ଡେଥ୍ ସାର୍ଟିଫିକେଟଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କର ଡେଥ୍ ସାର୍ଟିଫିକେଟଟି ଏଠାରେ ଅପଲୋଡ଼ କରିପାରିବେ। ତ ଏଇଭଳି ଆପଣଙ୍କ ରେଜିଷ୍ଟ୍ରେସନ କଲା ପରେ ସେଇଠି ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଫାର୍ମାର କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି "Status of self registered farmer, CSC farmers", ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ, ଯେଉଁ ଆଧାର ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ କରିଥିଲେ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଡିଟେଲ୍ସ ସହିତ ଆପଣଙ୍କ ଷ୍ଟାଟସ୍ ବି ଏଠାରେ ଶୋ କରିବ। ତ ଫର୍ମଟି ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ, ପରେ ଆପଣ ଏଠାରୁ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କ ଫର୍ମଟି ଆପ୍ରୁଭ୍ ହେଲା ପରେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କାଟି ଆପଣ ପାଇବେ। କିନ୍ତୁ ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଡିବିଟି ଲିଙ୍କ ଥିବା ଆବଶ୍ୟକ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ପିଏମ୍ କିଷାନ ଯୋଜନାରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.